ରାହୁଲଙ୍କ କଟାକ୍ଷ। ଯୋଗୀ ସରକାର ଉପରେ କ୍ରୋଧ ବର୍ଷା। ଯୁବବର୍ଗଙ୍କୁ ନେଇ କହିଲେ ଚମକାଇଲା ଭଳି କଥା। କଂଗ୍ରେସ ସାଂସଦ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଉପରେ ହଲ୍ଲାବୋଲ କରନ୍ତି। ଏହି କ୍ରମରେ ପୁଣି ରାହୁଲ ଗାନ୍ଧୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ପୁଣି ରୋଜଗାର ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଧ୍ୟାନ ହଟାଇବାକୁ ଯେତେ ପ୍ରୟାସ କରିଲେ ବି ରାହୁଲ ଗାନ୍ଧୀ ବେରୋଜଗାରୀ ପ୍ରସଙ୍ଗ ଉଠାଉଥିବେ। ସେ ଟ୍ୱିଟରରେ ଏକ ବିବରଣୀ ପ୍ରଦାନ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ବହୁ ସରକାରୀ କାର୍ଯ୍ୟାଳୟରେ ବହୁ ପଦବୀକୁ ବନ୍ଦ କରାଯାଇଛି। ଏହାସହ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ ଯୁବପିଢ଼ି ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ରାଜାଙ୍କ ପ୍ରତିଶ୍ରୁତି ମିଛ ଆଉ ଫମ୍ପା ଭାଷଣ। ଯଦି ନିଷ୍ଠା ଓ ଇମାନଦାରୀ ସହ କାମ କରିଛନ୍ତି, ତେବେ ରୋଜଗାର ବଢ଼ିବା ବଦଳରେ କମିବ କେମିତି? ମୁଁ ଜନତାଙ୍କ ପ୍ରସଙ୍ଗ ଉଠାଇବି। ମୋଦି ଯେତେ ଜନତାଙ୍କ ଧ୍ୟାନ ହଟେଇବାକୁ ଚେଷ୍ଟା କରିଲେ ବି ଫରକ ପଡ଼ିବନି ବୋଲି କହି ଟ୍ୱିଟ୍ କରିଛନ୍ତି ରାହୁଲ। ଏହାସହ ରାହୁଲ ଉତ୍ତରପ୍ରଦେଶର ୟୁପି ସରକାର ଉପରେ ବି ବର୍ଷିଛନ୍ତି। ୟୁପି ସରକାରଙ୍କର ମାଗଣା ରାସନ ଯୋଜନାକୁ ନେଇ ନିଜର ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଉତ୍ତରପ୍ରଦେଶର ନିର୍ବାଚନ ସରିବା ପରେ ମାଗଣା ରାସନ ସୁବିଧା ବି ସରିଯାଇଛି। ଉତ୍ତରପ୍ରଦେଶରେ ଆଉ ମିଳିବନି ମାଗଣା ରାସନ। ରାହୁଲ ଗାନ୍ଧୀ ଉକ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ବେହତାଶ ମହଙ୍ଗା ସହ ଜୁଝୁଥିବା ମଧ୍ୟବର୍ତ୍ତୀ ଜନତା ତ ଭାଗ୍ୟକୁ ଆଦରି ଚଳିଯାଉଛି, କିନ୍ତୁ ଗରିବଟିଏ ପାଇଁ ଆଗକୁ ଦୁଇ ମୁଠା ଖାଇବା ବି କଷ୍ଟ ହୋଇଯିବ। ମାଗଣା ରାସନ ଏବଂ ଧନ୍ୟବାଦ ମୋଦିଙ୍କ ବଡ଼ ବଡ଼ ପୋଷ୍ଟର ପୁଣି ନିର୍ବାଚନୀ ଜୁମଲା ବୋଲି ପ୍ରମାଣିତ ହୋଇଛି। ମିତ୍ରୋ କି ସରକାରଙ୍କୁ ଜନତାଙ୍କ ପରୱା ହିଁ ନାହିଁ କହି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଅବଶ୍ୟ ବେରୋଜଗାରୀ ଏବଂ ମହଙ୍ଗା ମାଡ଼କୁ ନେଇ ରାହୁଲଙ୍କ ସ୍ୱର ଉତ୍ତୋଳନ ପ୍ରଥମ ନୁହେଁ। ପୂର୍ବରୁ ବି ଏ ପ୍ରସଙ୍ଗରେ ରାହୁଲ କେନ୍ଦ୍ର ଉପରେ ଖୁବ୍ ବର୍ଷିଛନ୍ତି, କିନ୍ତୁ ଏଥର ସେ କେନ୍ଦ୍ର ସହ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜନତା ରାହୁଲ ଗାନ୍ଧୀଙ୍କ ଏ ସ୍ୱର ଉତ୍ତୋଳନକୁ କେତେ ବିଶ୍ୱାସ କରୁଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି,